ମୁଁ କିଛି ଲାକୁନା ତାର ରଖିନାହିଁ, ତାକୁ ଯାହା ସପୋର୍ଟ ଦେବା କଥା ତାକୁ ମ୍ୟାକ୍ସିମମ୍ ସପୋର୍ଟ ଦେଇଛି।
ମୁଁ ତା ମାଇଣ୍ଡଟା ସାଙ୍ଗେ ଚେଞ୍ଜ କରେ, ମାନେ କେମିତି ତା ମାଇଣ୍ଡଟା ଡାଇଭର୍ଟ ହେଇଗଲେ ପୁଣି ସେ ଯାଇକି ପଢ଼ାରେ ବସିବ। ସିଏ ତାର ଦରକାର ସେ ତାର ୟୁଜ୍ କରିବ। ସବୁବେଳେ ତାର ମୋବାଇଲଟା ସେ ତାର ପାଠ ପଢ଼ା ପାଇଁ ବେଶୀ ୟୁଜ୍ କରେ।
ଆମେ ର୍ୟାଙ୍କ ଉପରେ ଆମେ ଜାଣିନୁ ଆସିବ ବୋଲି, କିନ୍ତୁ ଆମର ପୁରା ଥିଲା ତାର ଇଚ୍ଛା ଯେ ମୁଁ ତାକୁ ସବୁବେଳେ କହେ, ତୋର ଯେମିତି ହେଲେ ଦେଖିବୁ ହବ।
ମୋତେ ବହୁତ ପ୍ରାଉଡ଼ ଥିଲା ତା ଉପରେ, ସେ ହେଇଯିବ ବୋଲି।
ଗତକାଲି ଓଏସ୍ର ରେଜଲ୍ଟ ବାହାରିଛି। 12 ନମ୍ବର ର୍ୟାଙ୍କରେ ରହିଛନ୍ତି ଅତସୀ ଅପରାଜିତା। ରାଜଧାନୀର ସେ ବାସିନ୍ଦା। ଦିନକୁ 10ରୁ 12 ଘଣ୍ଟା ସେ ପରିଶ୍ରମ କରନ୍ତି। କଠିନ ପରିଶ୍ରମ ବଳରେ ପ୍ରଥମ ଥରରେ ହିଁ ସେ ଓଏସ୍ ପାଇଛନ୍ତି। 12 ନମ୍ବର ର୍ୟାଙ୍କରେ ସେ ରହିଛନ୍ତି। ଆଜି ଆମେ ତାଙ୍କ ପରିବାର ସହିତ ଅଛୁ। କିଭଳି ଭାବେ ସେ ତାଙ୍କ ନିଜ ଝିଅକୁ ପାଠ ପଢ଼ାଉଥିଲେ ଏବଂ କିଭଳି ଭାବେ ତାକୁ ଟ୍ରେଣ୍ଡ କରାଉଥିଲେ, ଆସନ୍ତୁ ସିଧାସଳଖ ତାଙ୍କ ବାପା ମାଆଙ୍କ ସହିତ ପରିଚିତ କରିବା। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ପୁରା ନାଁଟା କୁହନ୍ତୁ ସାର୍।
ବିଭାସ ଚନ୍ଦ୍ର ଗେରୁ।
ଆପଣ ଝିଅ ପାଇଲା, ଓଏସ୍ ପାଇଲା, କେମିତି ଫିଲ୍ ହେଲା ସାର୍?
ବହୁତ ଖୁସି ଲାଗୁଛି। ତା ଫାଷ୍ଟ ଆଟେମ୍ପ୍ଟରେ ସେ ପାଇଛି, ତେଣୁ ବହୁତ ଖୁସି ଲାଗୁଛି।
କ'ଣ କ'ଣ କରୁଥିଲା ସେ ପ୍ରତିଦିନ?
ସେ ତାର କନସିଷ୍ଟେନ୍ସି ଆଉ dedication toward study is very important. ତେଣୁ ସେ ସବୁବେଳେ ସେଇଟାକୁ ଜାରି ରଖେ। ସେଇ ଜାରି ରଖିବା ଫଳରେ ତାର ସଫଳତାର ପାହାଚରେ ପହଞ୍ଚି ପାରିଛି।
ଦିନକୁ କେତେ ଘଣ୍ଟା ପ୍ରାୟ ପରିଶ୍ରମ କରେ?
ଦିନକୁ 5 ଘଣ୍ଟା, 8 ଘଣ୍ଟା, କେଉଁଦିନ ଏମିତି ଦରକାର ପଡ଼ିଲେ 10 ଘଣ୍ଟା ପଢ଼େ। ଯେତେବେଳେ ତାକୁ ଭଲ ନ ଲାଗେ, ସେ ତାର ଅଲଗା ଟିକେ ରିକ୍ରିଏସନ୍, କିଛି ଗୋଟା ଏଣ୍ଟରଟେନମେଣ୍ଟ କରିବା ପାଇଁ ଦେଖେ।
ଆପଣ କ'ଣ ଯୋଗେଇ ଦେଇଛନ୍ତି ତାଙ୍କୁ?
ଯୋଗେଇ ଦେବା ଆମେ ତାହା ପାରିପାର୍ଶ୍ୱିକ ଯାହା ତାର ସବୁ ଖାଦ୍ୟ ପାନୀୟ, ତା ସ୍ୱାସ୍ଥ୍ୟ ଭଲ ମନ୍ଦ ତାର ସବୁ ତାକୁ ଠିକ୍ ସମୟରେ ତାକୁ ଯୋଗେଇଛୁ। ଆଉ ତାକୁ ନେଇକିରି ଯିବା, ଯେଉଁଠିକି ଯିବା, ପରୀକ୍ଷା ଦେବା, ଇଏ କରିବା, ସେଇଟା ସବୁ ସାହାଯ୍ୟ ସବୁ ପ୍ରକାର ତାକୁ ଇଏ କରିଛୁ ଆଉ।
ଆଚ୍ଛା, ଆପଣ ଝିଅ ଯେତେବେଳେ ଫାଷ୍ଟ ପାଇଲା, ଆପଣ ଲାଗୁଥିଲା ପାଇବ ବୋଲି ନା?
ନାଇଁ, ମୋର ବିଶ୍ୱାସ ତ ସେ ନିଶ୍ଚିତ ପାଇବ, କିନ୍ତୁ ର୍ୟାଙ୍କଟା କେଉଁଠି ରହିବ ସେଇଟା ଆଉ ତ ଠିକ୍ କରି ହେଉନଥିଲା। ମୁଁ କହୁଥିଲି ତୋର ନିଶ୍ଚିତ ରହିବ ଲିଷ୍ଟରେ ନା ନିଶ୍ଚିତ ରହିବ, ମୁଁ ତାକୁ କହିଦେଇଥିଲି ଆଗରୁ। ତେଣୁ ସେଇଟା କେଉଁଠି ରହିବ ସେଇଟା ସେ ଖାଲି ଜଣା।
ଯେ କୁହାଯାଏ ଯେ ବାପା ମା ପିଲାର ଭବିଷ୍ୟତ ଗଢ଼ିବାର ଗୋଟେ ମୁଖ୍ୟ କର୍ଣ୍ଣଧାର କରନ୍ତି। ଆପଣଙ୍କ ତରଫରୁ ଆପଣ କ'ଣ ସପୋର୍ଟ କିଛି ଛାଡ଼ି ନାହାନ୍ତି?
ନାଇଁ, ମୁଁ କିଛି ଲାକୁନା ତାର ରଖିନାହିଁ। ତାକୁ ଯାହା ସପୋର୍ଟ ଦେବା କଥା ତାକୁ ମ୍ୟାକ୍ସିମମ୍ ସପୋର୍ଟ ଦେଇଛି।
ଆପଣ ମ୍ୟାଡ଼ାମ ତାଙ୍କ ମା, କ'ଣ କହିବାକୁ ଚାହିଁବେ?
ମୁଁ କ'ଣ କହିବି, ସିଏ ତ ତାର ପିଲାଦିନୁ ସବୁବେଳେ ଯେକୌଣସି ଜିନିଷ ସ୍କୁଲରେ ବି ତାକୁ କହିବେ, ଯେକୌଣସି ଆମେ ଦାୟିତ୍ୱ ଦେବୁ ଅତସୀକି, ସେ ନିହାତି ତାର ରେସ୍ପନ୍ସିବିଲିଟି ସବୁ କରିବ। ସ୍କୁଲଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତେବେଳେ ତାକୁ ଟିକେ ମନ ଦୁଃଖ ହେବ, ମୁଁ ଜାଣିଦେବି ତା ଫେସ୍ ଦେଖିଲେ। ସେ ସାଙ୍ଗେ ସାଙ୍ଗେ ଆସିବ, ମମି ମୋତେ ଏଇଟା ଭଲ ଲାଗୁନି କି ସେଇଟା ଭଲ ଲାଗୁନି। ମୁଁ ତା ମାଇଣ୍ଡଟା ସାଙ୍ଗେ ଚେଞ୍ଜ କରେ, ମାନେ କେମିତି ତା ମାଇଣ୍ଡଟା ଡାଇଭର୍ଟ ହେଇଗଲେ ପୁଣି ସେ ଯାଇକି ପଢ଼ାରେ ବସିବ। କିନ୍ତୁ ପିଲାଦିନୁ ତାର ସବୁବେଳେ ମାଇଣ୍ଡରେ ଥାଏ କେମିତି ମୁଁ ଏଇ ଲାଇନ୍କୁ ଯିବି।
କୁହାଯାଏ ଯେ ଝିଅମାନେ ସାଧାରଣତଃ ତାଙ୍କ ମା ମାନଙ୍କୁ ତାଙ୍କର ପ୍ରକୃତ କଥା ଗୁଡ଼ା କୁହନ୍ତି, ମନ କଥା, କିଏ କ'ଣ ଭୁଲ ହେଲା କଲା, କିଏ କଣ କଲା, କ'ଣ ସେମିତି କହିଛି ଅତୀଶ କେବେ?
ହଁ, ସେ ଆମେ ରହିଲୁ ଜଏଣ୍ଟ ଫ୍ୟାମିଲିରେ। ମୋତେ କେତେବେଳେ ମୋ ପାଖକୁ ଆସିଲା, ଯେତେବେଳେ ଭଲ ନ ଲାଗିଲା, ଛୋଟ ଭାଇ ଭଉଣୀ ସବୁ ଅଛନ୍ତି ପାଖରେ, ତା ସାନ ମା ତାଙ୍କ ପାଖକୁ ଯିବ, ଟିକେ ବସିବ, ମାଇଣ୍ଡ ଚେଞ୍ଜ କରିବ, ଆମମାନଙ୍କ ଗହଣେ ବସିବ, ଯେଉଁଟା ତାର ଫିଲ୍ ହେବ, ଯାହା ହେବ କହିବ ଆମକୁ ଆଉ।
ଆଚ୍ଛା, ତାର ସେମିତି କିଛି ଇନସିଡେଣ୍ଟ ମନେ ଅଛି ଯୋଉଥିପାଇଁ ଆପଣ କେବେ ରାଗିଥିବେ କିମ୍ବା ଖୁସି ହେଇଥିବେ?
ହଁ, ମୁଁ ଟିକେ ରାଗିଯାଏ ଯଦି କେଉଁ ଜିନିଷଟା ମାନେ ଗୋଟେ ଦରକାର ହେଲା, ଯଦି ଟିକେ ଇରିଟେଡ଼ ହେଇଯାଏ, ମୁଁ କହେ ତୋର ସାଙ୍ଗେ ଟିକେ ପେସେନ୍ସ ରଖେ, କାରଣ ଆଗକୁ ଆଗକୁ ତୋର ବହୁତ ଦାୟିତ୍ୱ, ତୁ ଯେତେବେଳେ ଗୋଟେ ସର୍ଭିସ୍ କରିବୁ, ଏ କରିବୁ। ସେ କିନ୍ତୁ ବହୁତ ତାର ମାନେ ମାଇଣ୍ଡଟା ତାର ସବୁବେଳେ କେବେ ଏମିତି ଚିଡ଼ଚିଡ଼ା ହେବ ଏତେ ବେଶୀ ତାର ଇରିଟେଡ଼ ନୁହଁ।
ମୋବାଇଲ ଦିଅନ୍ତି?
ମୁଁ କେବେ ଏମିତି ଆମେ ଦେଇନୁ। ସିଏ ତାର ଦରକାର ସେ ତାର ୟୁଜ୍ କରିବ। ସବୁବେଳେ ତାର ମୋବାଇଲଟା ସେ ତାର ପାଠ ପଢ଼ା ପାଇଁ ବେଶୀ ୟୁଜ୍ କରେ। ଆଉ ସହଜ ତ ନିହାତି ଦେଖିବ କେଉଁଟା କ'ଣ ଦରକାର ହେଲା, କ'ଣ ହେଲା, ଟିକେ ମାଇଣ୍ଡ ଫ୍ରି ପାଇଁ। କିନ୍ତୁ ମୋବାଇଲ ପାଇଁ ଆମେ କେବେ ତାକୁ ଏମିତି ପାଟି କରିନୁ।
ଆଜିକାଲି ଡେଟ୍ରେ ସାର୍, ଯେଉଁମାନେ ପିଲାମାନେ ଆଜି ଯେଉଁ ଭୁଲ ବାଟକୁ ପଳାଉଛନ୍ତି, ଝିଅମାନେ ଖାସ କରି, ଯେ ସେମିତି ପିଲାମାନଙ୍କୁ ଯେଉଁ ଜଗିବା ଦରକାର, ଆପଣ ସେ ଦିଗରେ କେତେ କନସିୟସ୍ ଥିଲେ?
ନାଇଁ, ସେ ଜଗିବା ତା ନେଚର, ଆମେ ତ ପିଲାଦିନୁ ଷ୍ଟଡି କରିଛୁ, ସେମିତି ତାକୁ ଆମେ କିଛି ଜଗିନଉ କି ଇଏ କରିନୁ।
କରିନାହାନ୍ତି?
ନା।
ଆଚ୍ଛା, ଆପଣ ତ ସାନ ମା ଅଛନ୍ତି।
ଆଜ୍ଞା।
ସିଧାସଳଖ ପଚାରିବା, କ'ଣ କହିବେ ଅତସୀଙ୍କ ସମ୍ପର୍କରେ?
ନା, ସିଏ ତ ପିଲାଦିନରୁ ତାର ପୁରା ରଖିଥିଲା ଯେ ମୁଁ ଓଏସ୍ କି ଆଇଏଏସ୍ ହେବି। ଆଉ ସେଥିପାଇଁ ତାର ଆଜି ନିଜେ ସିଏ ମାନେ କରିକିରି ନିଜେ ପୁରା ତାର କନଫିଡେନ୍ସ ଥିଲା, ସିଏ ପୁରା ମୁଁ ହେବି ଯାହା ବି ହେଲେ। ଆମର ବି ପୁରା ବିଶ୍ୱାସ ଥିଲା ତାପରେ ସିଏ ବି ହେବ। ଆମେ ର୍ୟାଙ୍କ ଉପରେ ଆମେ ଜାଣିନୁ ଆସିବ ବୋଲି, କିନ୍ତୁ ଆମର ପୁରା ଥିଲା ତାର ଇଚ୍ଛା ଯେ ମୁଁ ତାକୁ ସବୁବେଳେ କହେ, ତୋର ଯେମିତି ହେଲେ ଦେଖିବୁ ହବ ହେଲା।
ଆପଣ କ'ଣ ସପୋର୍ଟ ଦିଅନ୍ତି ତାକୁ?
ଯେତେବେଳେ ଖାସ କରି ସେ ବସି ବସିକିରି ବିରକ୍ତ ହେଇଯାଏ ପାଠ ପଢ଼ିବାକୁ, ସାନ ମା ଆଉ ପିଠିଟା ଟିକେ ମୋର ବସିକି ଦାବିଦବ। ମୁଁ ତା ପିଠିଟା ଟିକେ ଏକ୍ସରସାଇଜ କରି ଦାବି ଦିଏ। ଆଉ ବସିକିରି ଏମିତି ପିଠିଟା ମୁଁ ଯୋଗ କରେ ନା, ସେଥିପାଇଁ ଆମର ଶିକା ହୁଏ। ସେଥିପାଇଁ ମୁଁ ତାର ପିଠି ବେକ ପାଖରୁ ଅଣ୍ଟା ଯାକେ ମୁଁ ପୁରା ତାର ଏକ୍ସରସାଇଜ କରିଦିଏ ଆଉ।
ଆଚ୍ଛା, ଏବେ ସଫଳତା ପାଇଲା ପରେ କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ଆମେ ବହୁତ ଖୁସି। କାଲି ତ ଆଉ ମାନେ ଆଉ ସୀମା ବାହାରେ ଖୁସି।
ଆଚ୍ଛା, ବାବା, ତମେ ତାଙ୍କ କଣ ହବ?
ଭାଇ।
ତାଙ୍କ ଭାଇ ହେବି।
ଆଚ୍ଛା, ଭଉଣୀ ଯେତେବେଳେ ପାଇଲା ଏତେ ବଡ଼ ସଫଳତା, କଣ କହିବ?
ମୋତେ ବି ବହୁତ ଖୁସି ଲାଗୁଛି, ମୋ ଭଉଣୀ, ମୋ ଦିଦି ପାଇଲେ। ଆଉ ଖାଲି କେବେ IAS ହେବେ ସେଇଟା ଅଛି ଆଉ।
OAS ପରେ ପୁଣି IAS। ଆଚ୍ଛା, ଆପଣ କଣ କହିବେ ବାବା?
ମୁଁ କହୁଛି, ମୋତେ ବହୁତ ଖୁସି ଲାଗୁଛି କି ମୋ ବଡ଼ ଦିଦି OAS ହେଇଯାଇଛି। ସେଇଥିପାଇଁ ମୋତେ ବହୁତ ପ୍ରାଉଡ଼ ଥିଲା ତାପରେ ସେ ହେଇଯିବ ବୋଲି।
ଆଚ୍ଛା, ତମେ କଣ ହବ ବୋଲି ଭାବୁଛ?
ମୁଁ ହେବି IAS।
IAS ହବ। ତମେ କଣ ହବ ବୋଲି ଭାବୁଛ?
ମୁଁ ହେବି କ୍ରିକେଟର।
କ୍ରିକେଟର ହବ। ଆଚ୍ଛା,